ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଆମର ଯେଉଁ ପିଲାମାନେ 2025 ମସିହାରେ ମାଟ୍ରିକ ବୋର୍ଡ଼ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଏବେ ମାଟ୍ରିକ ବୋର୍ଡ଼ ପରୀକ୍ଷାର ନୀତି ନିୟମ ସବୁ ଆସିଛି। ତା ସହିତ ଆମର ଟାଇମ୍ ଟେବଲ୍ ମଧ୍ୟ ଆସିଛି, ମାନେ କେଉଁ ଦିନ କେଉଁ ପରୀକ୍ଷା ଅଛି ଆସିଛି। ତେଣୁ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା, ଆମର ଉଭୟ ନୀତି ନିୟମ ଦେଖିବା ଏବଂ ଟାଇମ୍ ଟେବଲ୍ ମଧ୍ୟ ଦେଖିବା। ତ ଟାଇମ୍ ଟେବଲ୍ ତ ଆପଣ ନିହାତି ଭାବରେ ପାଇଥିବେ କେଉଁଠୁ ନା କେଉଁଠୁ, କିନ୍ତୁ ନୀତି ନିୟମକୁ ଟିକେ ଭଲ ଭାବରେ ବୁଝନ୍ତୁ, ନହେଲେ ହୁଏତ ପରବର୍ତ୍ତୀ ସମୟରେ ଆପଣଙ୍କର କିଛି ଅସୁବିଧା ହେଇପାରେ। ଓକେ, ତ ଯିବା ଏବେ ଦେଖିବା। ଏଇ ଦେଖନ୍ତୁ, ଆସିଗଲା ଆମର ଟାଇମ୍ ଟେବଲ୍, ତା ସହିତ ଏଥିରେ ଆମର ନୀତି ନିୟମ ମଧ୍ୟ ରହିଛି। ତ ଆମେ ପ୍ରଥମେ ଆମର ଟାଇମ୍ ଟେବଲ୍କୁ ଟିକେ ନାକୁ ଦେଖିଦେବା, ତାପରେ ଯିବା କ'ଣ ସବୁ ନୀତି ନିୟମ ଅଛି ଦେଖିବା। ତ ଚିଠି ଆପଣ ଦେଖୁଥିବେ, ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାରୁ ଆସିଛି, ଆଉ ଆମର ଏଇଟା 14 ତାରିଖ ଦିନ ଏ ଚିଠି ଆସିଛି। ଓକେ, ତ ଏବେ ଦେଖିବା ଆମର କେଉଁ ଦିନ କ'ଣ ଅଛି। କେଉଁ ଦିନ କହିଲେ ଆମ ପରୀକ୍ଷା ଆରମ୍ଭ ହେଇଯିବ 2025 ମସିହା ଫେବୃଆରୀ 21 ତାରିଖରୁ। ତ ସେଇଦିନ ହିଁ ଆମର ରହିଛି ପ୍ରଥମ ଭାଷା, ଆଉ ଆମ ଓଡ଼ିଶାର ସବୁ ପିଲା ପ୍ରଥମ ଭାଷା ଓଡ଼ିଆ ହିଁ ରଖନ୍ତି। ତେଣୁ ଆମର 21 ତାରିଖରେ କ'ଣ ପରୀକ୍ଷା ରହିଲା ନା ଆମର ଓଡ଼ିଆ ପରୀକ୍ଷା ରହିଲା। ଓକେ, ତାପରେ 21 ହେଇସାରିଲା ପରେ 22, 23 ଯାଇକି 24 ତାରିଖରେ ଆମର ଦ୍ୱିତୀୟ ଭାଷା। ଦ୍ୱିତୀୟ ଭାଷା କହିଲେ ଆମର ଇଂରାଜୀ ରହିଛି, ବାକି ଆଉ ଯିଏ ଅଲଗା ରଖିଥିବ ସିଏ ଅଲଗା କଥା। ଓକେ, ତେବେ 21ରେ ରହିଲା MIL Odia, 24ରେ ରହିଲା ଆପଣଙ୍କର ଇଂଲିଶ। ତାପରେ ପୁଣି 24 ସରିଗଲା। 24 ସରିଲା ପରେ ପୁଣି ଆମର ଆସିବ କେବେ ନା ଆମ ପରୀକ୍ଷା ପୁଣି ଆସିବ 27ରେ। ତେବେ ଏଇ ମଝିରେ ଯେଉଁମାନେ ଆମର TLV ରେ ସବଜେକ୍ଟ ନେଇକି ପଢ଼ୁଥିବେ, ତାଙ୍କର ପ୍ରାକ୍ଟିକାଲଟା 25 ତାରିଖରେ ହେବ। କିନ୍ତୁ ଆମର 24 ତାରିଖ ପରୀକ୍ଷା ସରିଗଲା ପରେ ପୁଣି ଥରେ 27ରେ ରହିଛି ପରୀକ୍ଷା, ଯେଉଁଦିନ କି ଆମର ଗଣିତ ବା ମ୍ୟାଥମେଟିକ୍ସର ପରୀକ୍ଷା ଅଛି। ତାପରେ 27 ପରେ ପୁଣି ଥରେ ଆଉ ଥରେ ଫାଙ୍କା ରହିକି 1 ତାରିଖରେ ଅଛି ଆମର ବିଜ୍ଞାନ ପରୀକ୍ଷା। ତାପରେ ବିଜ୍ଞାନ ସରିଲା ପରେ ପୁଣି 2 ତାରିଖ ଫାଙ୍କା ହେଇକି 3 ତାରିଖରେ ଆମର ରହିଛି ସୋସିଆଲ ସାଇନ୍ସ, ମାନେ ଆମର ସାମାଜିକ ବିଜ୍ଞାନ। ତାପରେ ଆମର 3 ତାରିଖ ପରେ ପୁଣି ଆମର ରହିଛି କେଉଁ ତାରିଖରେ ପରୀକ୍ଷା ନା 6 ତାରିଖରେ ପରୀକ୍ଷା। ମଝିରେ 2 ଦିନର ଗ୍ୟାପ୍, 4 5 ଗ୍ୟାପ୍। ତାପରେ 6 ତାରିଖରେ ପୁଣି ଆମର ପରୀକ୍ଷା। 6 ତାରିଖରେ କ'ଣ ଅଛି ନା ହିନ୍ଦୀ ଆଉ ସାଂସ୍କ୍ରିଟ, ମାନେ ଆମର ଏଇଟା ଥାର୍ଡ଼ ଲାଙ୍ଗୁଏଜ ବା ତୃତୀୟ ଭାଷା। ଯେଉଁମାନେ ହିନ୍ଦୀ ରଖିଥିବେ ହିନ୍ଦୀ ଦେବେ, ଯେଉଁମାନେ ସାଂସ୍କ୍ରିଟ ରଖିଥିବେ ସେମାନେ ସାଂସ୍କ୍ରିଟ ଦେବେ। ଓକେ, ଆଉ ବାକି ଯେଉଁମାନେ ଅଲଗା ରଖିଛନ୍ତି ସେ ବି ସେୟା ଦେବେ। ତ ଆମର ମୋଟ ଉପରେ 6 ତାରିଖ ଦିନର, 6 ତାରିଖରେ ମାନେ ଆମର ମାର୍ଚ୍ଚ 6 ତାରିଖରେ ପରୀକ୍ଷା ସରିଗଲା। ତ ଏଇଠି ଦେଖନ୍ତୁ, ଆଉ ବାକି ଯେଉଁମାନେ TLVରେ ରଖିଛନ୍ତି ସବଜେକ୍ଟ, ତାଙ୍କର ଆଉ କିଛି ସବଜେକ୍ଟ ଏଇ 6 ତାରିଖରେ ମଧ୍ୟ ରହିଛି। ତ ଏତିକି ଆମେ ଦେଖିଲେ। ଏବେ ଆମେ ଦେଖିବା ନୀତି ନିୟମ। ନୀତି ନିୟମ କହିଲେ ଆମର ପ୍ରଥମ ନିୟମ କ'ଣ ନା ପ୍ରଥମ ନିୟମ ହେଉଛି ଆମର ପରୀକ୍ଷା ପ୍ରତିଦିନ ସକାଳ 9ଟାରୁ ଆରମ୍ଭ ହେବ। 9ଟାରୁ ଆରମ୍ଭ ହେଇକି 11:30ରେ ଶେଷ ହେବ। ଏଇଟା ହେଲା ପ୍ରଥମ ନିୟମ। ଆଉ କେବଳ ଗଣିତ ପାଇଁ 15 ମିନିଟ୍ ଏକ୍ସଟ୍ରା ଦିଆହେବ। ଗଣିତ 9ଟାରୁ ପରୀକ୍ଷା ହେଲେ ମଧ୍ୟ 11:45ରେ ଶେଷ ହେବ, ଆଉ ସବୁ ପରୀକ୍ଷା 11:30ରେ ଶେଷ ହେବ। ଇଏ ଗୋଟେ ନିୟମ। ଆଉ ଗୋଟେ ନିୟମ ଯେଉଁଟା ଏଇ ବର୍ଷର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ମାନେ ଆମର ଉଭୟ ରେଗୁଲାର ଆଉ ଏକ୍ସ ରେଗୁଲାର ପିଲା ଏକାଥରକରେ ଗୋଟିଏ ସିଟିଂରେ ହିଁ ଯାଇକି ପରୀକ୍ଷା ଦେବେ ଆଉ ଗୋଟିଏ ପ୍ରଶ୍ନପତ୍ରରେ ହିଁ ପରୀକ୍ଷା ଦେବେ। ରେଗୁଲାର ଆଉ ଏକ୍ସ ରେଗୁଲାର ପାଇଁ ଅଲଗା ଅଲଗା ପ୍ରଶ୍ନପତ୍ର ନାହିଁ। ଦୁଇ ଜଣ ଯାକ ପାଇଁ ଗୋଟିଏ ପ୍ରକାରର ହିଁ ପ୍ରଶ୍ନପତ୍ର, ଆଉ ଦୁଇ ଜଣ ଯାକ ପାଇଁ ଅଲଗା ଅଲଗା ଟାଇମ୍ ନାହିଁ, ଗୋଟିଏ ସିଟିଂର ଟାଇମ୍ରେ ହିଁ ସେମାନେ ପରୀକ୍ଷା ଦେବେ। ତାମାନେ ରେଗୁଲାର ପିଲା ବି ସକାଳ 9ରୁ ଦିନ 11:30 ପର୍ଯ୍ୟନ୍ତ ପରୀକ୍ଷା ଦେବେ, ଏକ୍ସ ରେଗୁଲାର ପିଲା ମଧ୍ୟ ସକାଳ 9ରୁ ଦିନ 11:30 ପର୍ଯ୍ୟନ୍ତ ପରୀକ୍ଷା ଦେବେ। ଆଉ ଗଣିତ ପାଇଁ ଏକ୍ସଟ୍ରା 15 ମିନିଟ୍, ମାନେ 11:45ରେ ଶେଷ ହେବ। ତେବେ ଏଇଠି ଗୋଟେ କଥା, ଆପଣମାନେ ଭାବୁଥିବେ ରେଗୁଲାର କ'ଣ, ଏକ୍ସ ରେଗୁଲାର କ'ଣ? ରେଗୁଲାର ମାନେ ବର୍ତ୍ତମାନ ଯେଉଁମାନେ ସିଧା ଯାଇକି 10thରେ ପରୀକ୍ଷା ଦେଉଛନ୍ତି ସେମାନେ ରେଗୁଲାର, ଆଉ ଯେଉଁ ପିଲାମାନେ ଆଗରୁ ଫେଲ୍ ହେଇଯାଇଥିଲେ ଏବେ ଆଉ ଥରେ ପରୀକ୍ଷା ଦେଉଛନ୍ତି ସେଇ ପିଲାମାନେ ହେଉଛନ୍ତି ଏକ୍ସ ରେଗୁଲାର। ଓକେ, ହେଇଗଲା, ଏତିକି ଆମେ ଜାଣିଲେ। ତାପରେ ଆମର ଆଉ କିଛି ନିୟମ ଏଠି ତଳେ ଅଛି, କେଉଁଟା କେତେ ମାର୍କର ପରୀକ୍ଷା ହେବ ଆମେ ଟିକେ ଦେଖିବା। ଓକେ, ଏଠି ଦେଖନ୍ତୁ ଅଛି କ'ଣ ନା TLV ଏବଂ ଭୋକେସନାଲ।
ଟ୍ରେଡ୍ ବ୍ୟତୀତ, ମାନେ ଏ ଦୁଇଟାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବିଷୟରେ 50 ମାର୍କର ସବଜେକ୍ଟିଭ୍ ହେବ ଆଉ 50 ମାର୍କର ଅବଜେକ୍ଟିଭ୍, ମାନେ MCQ ପ୍ରଶ୍ନ ଆସିବ ସବୁ ପିଲାଙ୍କର। 50 ସବଜେକ୍ଟିଭ୍, 50 ଅବଜେକ୍ଟିଭ୍ ବା MCQ। ତାପରେ ଆମର ଆଉ ରହିଲା କ'ଣ? MCQ ପ୍ରଶ୍ନର ଉତ୍ତର ଆପଣଙ୍କର OMR ସିଟ୍ରେ ଫିଲ୍ଅପ୍ କରାହେବ। OMR sheet ନେଇଯିବେ ସ୍କୁଲ ବାଲା, ଆଉ ଆପଣ ଏଇ ଯେଉଁ MCQର କୋଶ୍ଚିନ୍ଟାକୁ ଘରକୁ ନେଇକି ଆସିପାରିବେ। କିନ୍ତୁ ଆମର ଯେଉଁଟା ସବଜେକ୍ଟିଭ୍ ଯେଉଁଟା, ସେଇଟା ପ୍ରଶ୍ନର ଉତ୍ତର ପ୍ରଶ୍ନ ସହିତ ସଂଲଗ୍ନ ହେଇକି ଆସିଥିବ, ମାନେ ପ୍ରଶ୍ନ ପାଖରେ ପାଖରେ ଆପଣ ଲେଖିବେ ଉତ୍ତର। ଓକେ, ପ୍ରଶ୍ନ ସହିତ ସେଇଟା ସଂଲଗ୍ନ, ମାନେ ତାର କୋଶ୍ଚିନ୍ଟା ଆପଣ ଘରକୁ ଆଣିପାରିବେନି, କାହିଁକିନା କୋଶ୍ଚିନ୍ ୱିଥ୍ ଯେହେତୁ ଆନ୍ସର୍, ଆପଣ ସେଇଟାକୁ ସେଇଠି ଦେଇଦେବାକୁ ପଡ଼ିବ। ତାପରେ ଆମର ଆଉ ବାକି ରହିଲା କ'ଣ ନା ଆମର ଯେଉଁମାନେ ଭୋକେସନାଲ୍ ଟ୍ରେଡ଼୍ରେ ପଢ଼ୁଛନ୍ତି ତାଙ୍କର ଥିଓରି ବିଷୟ ଗୁଡ଼ିକ 50 ମାର୍କରେ ପରୀକ୍ଷା ହେବ, ଆଉ TLV theory ଗୁଡ଼ାକ 20 ମାର୍କରେ ସବଜେକ୍ଟିଭ୍ ପ୍ରଶ୍ନ ଆସିବ। ତାପରେ ଭୋକେସନାଲ୍ ଟ୍ରେଡ୍ ପେପର ସବୁ ପ୍ରାକ୍ଟିକାଲ 50 ମାର୍କର ରହିବ, ଯେଉଁଟା ନିଜ ନିଜ ବିଦ୍ୟାଳୟରେ 27 ଜାନୁଆରୀରୁ 10 ଫେବୃଆରୀ ଭିତରେ ହେଇଯିବ, ଆଉ ଯାହାକୁ କି ଆମର କିଏ ନା ଓସେପା କଣ୍ଡକ୍ଟ କରିବ ବା ଓସେପା ବୁଝିବ ତା କଥା। ଆଉ TLV practical ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ 80 ମାର୍କରୁ ଅନୁଷ୍ଠିତ ହେବ। ଓକେ, ଏତିକି ହେଲା ଆମର ନୀତି ନିୟମ, ଆଉ ଇଏ ହେଲା ଆମର 10th ପରୀକ୍ଷାର ଟାଇମ୍ ଟେବଲ୍, ଯେଉଁଟାକି ଆମର କେଉଁ ଦିନ କ'ଣ ଅଛି ଆମେ ଦେଖିଲେ। ତ ନିହାତି ଭାବରେ ଆମେ ଭିଡ଼ିଓକୁ ସେୟାର କରିବା, ଆଉ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।